ଓ ଧୂଆଁ କେମିତି ବାହାରୁଛି ଟିକେ ଦେଖନ୍ତୁ। ପୁରା ସ୍ପାଇସି ଚିକେନ୍ ଲେଗ୍ ପିସ୍।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସିଛି ମୁଁ ଗୋଟେ ରିନିସ୍ କିଚେନ୍, ଖନ୍ତାପଡ଼ା ଗୋଟେ ନୂଆ ହୋଟେଲ ଖୋଲିଛି। ଏଠି ଖାଇନି ଥରିକି, ଆଜି ଫାର୍ଷ୍ଟ ଟାଇମ୍। ଏଠି ସାଙ୍ଗଗୁଡ଼ା କହିଲେ ବିରିୟାନୀ କାଟେ ଭଲ ମିଳୁଛି, ଟିକେ ଦେଖିବା ଟ୍ରାଏ କରିବା ଆଜି କ'ଣ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖ।
ହୋଟେଲର ଫ୍ରଣ୍ଟ ଭ୍ୟୁ ଏମିତି କିଛି ଅଛି। ଆଗର ଗାର୍ଡ଼େନ୍ ବଢ଼ିଆ ଅଛି, ଭଲ ଲାଗୁଛି। ଆଉ ଭିତର ଆମ୍ବିଏନ୍ସ ଏମିତି ଅଛି, ଭଲ ଲାଇଟ୍ ଡେକୋରେସନ୍ ଅଛି ଆଉ ସଫା ବି ପଡ଼ିଛି ବସିବା ପାଇଁ।
ବିରିୟାନୀ ହେବ ନା? ବିରିୟାନୀ ହେବ ନା? କେତେ ଟଙ୍କା ଦିଅ ଆଜ୍ଞା?
ବିରିୟାନୀ ଗୋଟେ ହାଫ୍ ଅର୍ଡ଼ର କରିଦେଇଛି।
ହଁ, କହୁଛି କହୁଛି।
ଏଇଟା ହେଉଛି ତାଙ୍କ ମେନୁ, ଦେଖନ୍ତୁ, ପଜ୍ କରି ଦେଖିପାରିବେ। ଆସିଗଲା ଏବେ ଗରମା ଗରମ ବିରିୟାନୀ। ଏଇ ଡିସ୍ରେ ଯେଉଁ ଦିଅନ୍ତି ତା ସଟା ପୁରା ବଢ଼ିଆ ଲାଗେ। ଧୂଆଁଟା କେମିତି ବାହାରୁଛି ପୁରା ଦେଖନ୍ତୁ। ବିରିୟାନୀରେ ଗୋଟେ ଲେଗ୍ ପିସ୍ ଦେଉଛନ୍ତି, ସାଇଜ୍ ଠିକ୍ଠାକ୍ ଅଛି। ଆଉ ଗୋଟେ ଅଣ୍ଡା ଆଉ ଛୋଟ ପିସ୍ ଚିକେନ୍ ଦୁଇଟା ଦେଉଛନ୍ତି। ଆଉ ଝୋଳଟା ଠିକ୍ଠାକ୍ ଅଛି, ବଳିଆ ବି ଅଛି ପୁରା। ଚିକେନ୍ର ବି ଭଲ ଫ୍ଲେଭର୍ ଆସୁଛି। ରାଇତାଟା ବି ଠିକ୍ଠାକ୍ ଅଛି। ଦହିଟା ସ୍ଲାଇଟ୍ ଟିକେ ଖଟା ଅଛି, ନହେଲେ ଠିକ୍ଠାକ୍ ଅଛି। ରାଇସ୍ଟା କାହିଁ ଟିକେ ମସଲାଦାର ଦେଖାହେଉଛି। ରାଇସ୍ଟା ସଫ୍ଟ ଅଛି, ଟିକେ ଅଧିକା ସ୍ପାଇସି ଅଛି ଟିକେ। ଆଉ ଏବେ ଦେଖନ୍ତୁ ଚିକେନ୍ ଲେଗ୍ ପିସ୍, ଦେଖିପାରୁଥିବେ ପୁରା ଜୁସି ଅଛି ଭିତରଟା ଓ ବୋବାଲ ଲାଗୁଛି। ଭିତରେ କହିପାରିଲିନି କାହିଁକିନା ଟିକେ କମ୍ଫର୍ଟେବଲ୍ ଫିଲ୍ କରିପାରିଲିନି, ସେଥିପାଇଁ ପଛରେ କହୁଛି। ଆଉ ରାଇସ୍ଟା ଟିକେ ଅଧିକା ମସଲାଦାର ଅଛି, କିନ୍ତୁ ବିରିୟାନୀର ଫ୍ଲେଭରଟା ପୁରା ଭରପୁର ଆସୁଛି। ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି। ଚିକେନ୍ ଜୁସ୍ଟା ଯେଉଁ ଦେଇଛନ୍ତି ସେଇଟା କିନ୍ତୁ ଟିକେ ଭଲ ଲାଗୁଛି। ଆଉ ଓଭରଅଲ୍ ଭଲ ଅଛି। ଆଉ ଟିକେ ମସଲାଟା କମେଇଲେ ହେବ, ଟିକେ ଶୁଖିଲା ଶୁଖିଲା ରାଇସ୍ ଟିକେ ରହିଲେ ଖାଇବାକୁ ଟିକେ ଭଲ ଲାଗେ, ଟିକେ ଲାଇଟ୍ ଲାଗେ। ରାଇସ୍ର କ୍ୱାଣ୍ଟିଟି ଏତେ ଅଛି ଯେ ପେଟ ପୁରା ଫୁଲ୍ ହେଇଗଲାଣି, ଆହୁରି ଏତିକି ଅଛି, କେମିତି ସାରିବି ସେଇ କଥା ଭାବୁଛି। ଦେଖିପାରୁଥିବେ କେତେ ସ୍ପାଇସି।
ଫାଇନାଲି ଖିଆ ସରିଗଲା। ସବୁ ଖାଇପାରିଲିନି, ଆଉ ଟିକେ ଛାଡ଼ି ଦେଇ ପଳେଇନି। ବହୁତ ହେଭି ଅଛି ବିରିୟାନୀଟା, ଏତେ ବି ଖାସ୍ ନୁହେଁ, ଖରାପ ବି ନୁହେଁ, ଚଳିବ, କିନ୍ତୁ ବହୁତ ହେଭି ଅଛି, ମସଲାଦାର ବି ଅଛି। ପେଟ ପୁରା ଫୁଲ୍ ହେଇଯାଉ, ଚାଲି ବି ହେଉନି। ତ ଏବେ ଘରକୁ ଯିବି, ଗୋଟେ ପାର୍ସଲ ବି ଆସିଛି, ଟିକେ ଖନ୍ତାପଡ଼ା ଅଛନ୍ତି, ପାର୍ସଲ ପେଟିଏମ୍ ସାଉଣ୍ଡ ବକ୍ସ ଗୋଟେ ଆସିଛି, ସେଟାକୁ ନେଇକି ଘରକୁ ପଳେଇବି। ଆଉ ଏତିକିରେ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ନୂଆ ଚ୍ୟାନେଲ୍ ସପୋର୍ଟ କରନ୍ତୁ ଟିକେ।
ଆଜ୍ଞା, ଆସିବ ନା ଆସିଲା?